ଦର୍ଶକ ବନ୍ଧୁ, ଜିଓର ପ୍ରାଇସ୍ ବର୍ତ୍ତମାନ ଡାଉନ୍ ହେଇଛି। ମାତ୍ର ଯେଉଁଟା ଆପଣ 1500 ଟଙ୍କା ଦେଇ କିଣୁଥିଲେ କିମ୍ବା ଏକ୍ସଚେଞ୍ଜ କରିକି 1100 ଟଙ୍କା ଦେଇ କିଣୁଥିଲେ ଗୋଟେ ଫୋନ୍ ଦେଇକି, ବର୍ତ୍ତମାନ ସେଇଟା ଆପଣଙ୍କୁ ମାତ୍ର 600, ମାତ୍ର 700 ଟଙ୍କାରେ ମିଳିବ। ତ ପ୍ରଥମରେ ଆପଣ ଏଇଟା କେଉଁଠି ପାଇବେ? ଯେକୌଣସି ଜିଓ ଷ୍ଟୋର୍ ଆପଣ ଯାଇପାରିବେ। ବର୍ତ୍ତମାନ ତା ଡେଟିଂ ଟାଇମ୍ ହେଲା, ତା ଯେଉଁଦିନଠୁ ଆରମ୍ଭ ଅଛି, ତ 4ରୁ ଆରମ୍ଭ ହେଲେ ହয়তো ଭିଡ଼ିଓ ଅପଲୋଡ଼ କରିବା ଭିତରେ ଆପଣ 5 କିମ୍ବା 6ରେ ଆପଣ ଭିଡ଼ିଓ ଦେଖିପାରନ୍ତି କି, ସେମିତି କିଛି କହିପାରିବେନି। କିନ୍ତୁ ଫୋନ୍ର ବିକ୍ରି 4 ତାରିଖରୁ ଆରମ୍ଭ ହେଲାଣି ଏବଂ ସରିବ 28 ଅକ୍ଟୋବରରେ, ଯେଉଁଟାକି ଆମର ଦୀପାବଳି ଏବଂ ଦଶହରା ଯେଉଁଟାକ ମିକ୍ସିଂ ପାଇଁ ବା ଏଇଟା ଅଫର୍, ଦୀପାବଳି ଅଫର୍ ଜିଓ ପାଇଁ, ଜିଓର ଆପଣଙ୍କ ତରଫ ପାଇଁ, କଷ୍ଟମରଙ୍କ ପାଇଁ। ତ ମାତ୍ର 700 ଟଙ୍କାର ଫୋନ୍ ଆପଣଙ୍କୁ ମିଳିବ। ତ ଆପଣ ଯାଇକି, କିଛି ଲୋକ ଯାଇକି ଆମ ପାଖକୁ ଆସୁଛନ୍ତି କିମ୍ବା କ'ଣ ରିଟେଲ୍ ପାଖକୁ ଯାଇ କହୁଛନ୍ତି 700 ଟଙ୍କା ଫୋନ୍ ଦିଅନ୍ତୁ। ଦେଖନ୍ତୁ, ଯେହେତୁ ଜିଓ ସିମ୍ ତା ଫୋନ୍ ଭିତରେ ପକେଇକି ଆଣୁଛି, ତେଣୁ ଆପଣଙ୍କୁ ଫୋନ୍ର ଦାମ ତ 700 ଟଙ୍କା, କିନ୍ତୁ ଆପଣଙ୍କୁ 800 ଟଙ୍କା ଦେଇକି ଫୋନ୍ କିଣିବାକୁ ପଡ଼ିବ, ଯେଉଁଟାକି ଆପଣ ମାସେ ଭ୍ୟାଲିଡ଼ିଟି ରହିବ। କାରଣ ଆଗରୁ ଯେ ଆପଣ ଏକ୍ସଚେଞ୍ଜ ଅଫର୍ ଫୋନ୍ ଦେଖୁଥିଲେ, ମାତ୍ର ଆପଣଙ୍କୁ 501 ଟଙ୍କାରେ ଫୋନ୍ ମିଳୁଥିଲା। କିନ୍ତୁ ଆପଣଙ୍କୁ ଯେହେତୁ 6 ମାସ ପାଇଁ ପ୍ଲାନ୍ ପକାଇବାକୁ ପଡ଼ୁଥିଲା ଆଡ଼ଭାନ୍ସ, ତେଣୁ ଆପଣଙ୍କୁ 1100 ଟଙ୍କା ବା 1098 ଟଙ୍କା ଦେବାକୁ ପଡ଼ୁଥିଲା। ତେଣୁ ବର୍ତ୍ତମାନ ସେଇଆ ହେଇଛି, ଫୋନ୍ଟା ଆପଣଙ୍କୁ 700 ଟଙ୍କା, 699 ଟଙ୍କା ରହୁଛି। କିନ୍ତୁ ଯେହେତୁ ଆପଣ ଷ୍ଟୋରରୁ, ଆପଣ ଯେଉଁଠୁ ଆଣିପାରିବେ, ଷ୍ଟୋରରୁ ହଉ, କୌଣସି ମୋବାଇଲ ଦୋକାନରୁ ହଉ, କୌଣସି ଯେଉଁଠି ବା ଜିଓ ସେଣ୍ଟରରେ ଫୋନ୍ ମିଳୁଛି, ସେଠୁ ଆପଣ କିଣିପାରିବେ। କିଛି ପାର୍ଥକ୍ୟ ନାହିଁ। ଆପଣଙ୍କ ୱାରେଣ୍ଟି ବି ସେଇ ଡେଟ୍ରୁ ହିଁ ରହିବ ଏବଂ ଆପଣ ୱାରେଣ୍ଟି କାର୍ଡ଼ କିଛି ଏମିତି ମିଳୁନି। କିଛି ଲୋକ ବି କହୁଛନ୍ତି ଜିଓର ୱାରେଣ୍ଟି କାର୍ଡ଼ କାହିଁ ମିଳୁନି। ଦେଖନ୍ତୁ, ୱାରେଣ୍ଟି କାର୍ଡ଼ କିଛି ଆବଶ୍ୟକତା ନାହିଁ। ଯେଉଁଦିନଠୁ ଆକ୍ଟିଭେଟ୍ ହେଉଛି, ସେଦିନଠୁ ସେମାନେ କାଲକୁଲେସନ୍ କରିଦେଉଛନ୍ତି ତାଙ୍କ IMEI number ଥ୍ରୋରେ। ତ ଆପଣ ଯଦି ଚାହୁଁଛନ୍ତି ୱାରେଣ୍ଟି ଜାଣିବା ପାଇଁ, ତାହେଲେ ଆପଣ ଯେଉଁଦିନ ଫୋନ୍ କିଣୁଛନ୍ତି, ସେଦିନ ଡେଟ୍କୁ ଆପଣ କୌଣସି ଖାତାରେ କିମ୍ବା କୌଣସି ନୋଟବୁକ୍ ଲେଖି ଟିପିକି ରଖନ୍ତୁ। ଯଦି ସେଦିନଠୁ ବର୍ଷେ ଭିତରେ ଆପଣଙ୍କର ଫୋନ୍ ଖରାପ ହେଲେ, ସଜ ନ ହୁଏ, ତାହେଲେ ଆପଣ ଜିଓକୁ କମ୍ପ୍ଲେନ୍ କରିବେ ବା ଆମ ଆସି କଷ୍ଟମରକୁ ବା ଯେଉଁଠି ଫୋନ୍ ନେଇଛନ୍ତି ତାକୁ ଆଣି କହିପାରିବେ। ଅଯଥାରେ ଟାଇମ୍ ୱେଷ୍ଟ କରିକି କୌଣସି କାହା ସାଙ୍ଗେ ଗଣ୍ଡଗୋଳ କରନ୍ତୁ ନାହିଁ ଏବଂ ଚେଷ୍ଟା କରନ୍ତୁ।